ବାହାରିଲାଣି, ମୁଁ କହିଦଉଛି ସବୁ।
ଏଇଟା ଆପଣଙ୍କ ରାଗ ତ?
ଆଉ କଣ କରିବି?
ଓ ଲୋ ଲୋ।
ଏକ ତ ନିଜ ଖାଇବା ନିଜେ ନେଇକି ଆସିବି, ଦୁଇରେ କାଲିଠୁ ବାଢିକି ତିଆରି କରିକି ବି ଖାଇବି, ଏ ତ।
ଆରେ ସିଏ ତାଙ୍କ ଥାଳିରେ, ତାଙ୍କ ଆମ ଥାଳିରେ ଖାଆନ୍ତିନି, ମାନେ ପ୍ରଡକ୍ସନ ଥାଳିରେ, ସେ ଥାଳିରେ ଆଣିକି ଦେଇଦେଲା କେମିତି?
ସେଇ ଥାଳି ଗୁଡାକୁ ଗାଈ ସେଠି ଚାଟୁଛି ସେ ଥାଳି ଗୁଡାକୁ।
ଫୋପାଡ଼ି ଦେଲା କହିଲେ, ହେଲା।
ଦେଇଥିଲା କାଲି।
ହଗି ଦେଇଥିଲା।
ହଁ, ତମେ ଯୋଉଟା ଖାଇବ ସେଇ ପ୍ଲେଟ୍ ସେଇଟା।
ଏଥରକ ଅରୁ ମୁଁ ଘରକୁ ଯିବି, ଖାଇକି ଆସିବି, ଠିକ ହବ?
ହବ।
ଗାଡି ଦବ?
ଏମିତି ଆଉ ଟିକେ ରାଗିକି କୁହନ୍ତୁ।
ତମରି ଗାଡି ଚାରିଟା, କୁକୁର ଚାରିଟା ଥାଳି।
ସକାଳୁ ପ୍ଲେଟ୍ ପଡୁନାହିଁ, ଖରାବେଳ ପ୍ଲେଟ୍ଟା ପଡ଼ିବ।
ଯୋଉ ପ୍ଲେଟ୍ ହଉ, ସବୁ ଚାରିଟା ଥାଳି।
ମାନେ ତମେ କଣ କହିବାକୁ କଣ ଯାଉଛ?
ହଁ, ଆମେ ଆଉ ଗୋଟେ ପ୍ଲେଟ୍ ଦେଇଦେବୁ, ସେଟା ରହିବ ଆଉ।
ନାଇଁ, ତମେ ସେ ପ୍ଲେଟ୍ ଶୁଣ, ତମେ ପ୍ଲେଟ୍ ଟା ଦବ।
ମୋର ଟୋଟାଲ ଭରସା ହିଁ ନାହିଁ।
ଏମିତି ରାଗିଲେ କିଏ ସିରିୟସ୍ ହବ କହିଲେ?
ବେକାରିଆ।
ଇମା, ଇ କଣ ହେଲା? ମାନେ ନନା, ସେଟା କଣ ଥିଲା? ହେଲେ ଭଲ।
କଣ?
ଏବେ ମନେ ପଇଲା, ଏ ଭିତରେ କୁକୁର ଖାଇଛି।
ଇଲୋ ବୋଉଲୋ।
ମୁଁ ରୁଟି ସରିଲା ପରେ ମନେ ପଇଲା ଯେ ଏଥିରେ କୁକୁର ଖାଇଛି।
କୁକୁର ଖାଇନି।
ସାଧା ସାଧା।
ଆଉ ନାଇଁ, ଦିଆ ଆଉ ରୋହନର ମୁଦି ଦେଖାଉଥିଲି ତ ଅପାଙ୍କ ଡାଇଲଗ ଆସିଲେ, ଦେଖ, ମୁଁ ନା ରୋହନ ଆଉ ଦିଆଙ୍କ ପାଇଁ ଦିଟା ମୁଦି ଆଣିଛି। ମୁଁ ତମକୁ ସେତେବେଳେ ଖୋଜୁଥିଲି, ତମକୁ ଟିକେ ଦେଖେଇବି ବୋଲି। ଦେଖିଲ ଦେଖିଲ କେମିତି ହେଇଛି? ତାପରେ ମୁଁ କହୁଛି, ୱାଓ ମାଉସୀ, ବଢିଆ ହେଇଛି। ଭଲ ହେଇଛି ନା? ଆଦର୍ଶ, ଆଦର୍ଶ, ମୁଁ କଥା ହଉଛି ନା, ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ସେଇଟା କିନ୍ତୁ best ଥିଲା। ଅପା, ସେଇଟା ବଢିଆ ହେଇଥିଲା। ଅପା ଯେବେ ଡାକିବେ, ଦେଖା ଦେଖା, ଗୋଟେ ତରଙ୍ଗ ଦେଖା।
ନା ଆଉ ନା ନା, ଆଉ ଟିକେ ସଫ୍ଟନେସ୍ କ୍ୟୁଟ୍।
ମୋର କର୍କଶ ହେଇଯାଉଛି ନା।
ତୁ ଟିକେ କର୍କଶିଆ ଝିଅଟା ତ।
ନାତୁଣୀ କାହାର? ନାତୁଣୀ ନନା।
ନନା, ନନା। ଏ ସୀତାର।
ସୀତା, ତୋର ଦୁଇଟି କଞ୍ଚା ଖସେଇ ଦେବେ ମୋ ମଞ୍ଚା।
ମାନେ ଏମିତି କହି କହିକି ମୋ ଝିଅମାନଙ୍କୁ ବଦନାମ କରିସାରିଲେଣି ଆପଣ। ଜମା ଭଲ ଲାଗୁନି ଏଗୁଡ଼ା।
ଦିଟା ନାଗୁଣୀ ପଠେଇଛନ୍ତି ଆମ ଘରକୁ।
ନାଗୁଣୀ? ତମେ ଦିଟା କଣ ନାଗଡ?
ଆରେ ଏ ଶୁଣ।
କଣ କହନ୍ତି?
ଏ ଯୋଉ ବାହାଘରେ ଯୋଉ ଲାଇଟ୍ ଗଲାନି କି, ମୋଠୁ ଡିଜି ପଇସା ନେଇଛି, ତାକୁ ଖାଇଦେଲା।
କିଏ?
କିଏ?
ଏଇ ତମେ।
ସ୍ପଷ୍ଟ କରନ୍ତୁ କିଏ?
ଲାଇନ୍ ପଳେଇଲା ଯୋଉ ଡିଜି ପଇସା ନେଇଥିବ।
ମୋଠୁ ଡିଜି ପଇସା ନେଇଛି।
ସେଇ ପଇସା ଇଲେକ୍ଟ୍ରିସିଆନକୁ ଦିଆହେଲା, ଆସିକି ସେ ଫ୍ୟୁଜ ବକ୍ସ ଠିକ କଲା।
ହଁ, କାହିଁକି ତମେ ଡିଜି ଚଲେଇଲନି?
ଡିଜି ଚଲେଇଲା ଆଗରୁ ତ ଆପଣ ମାନେ ଖାଲି ନାଚ ନାଚ। ମୁଁ ମୋ ପାଖରେ ଡିଜି ଚାବି ଥିଲା।
ନାଚ ଡିଜି
ମୁଁ ନାଚିଲି ମେରେ ଢୋଲ।
ଡାକି ଗଲାଣି ପରା।
ଆରେ ସକାଳ।
ଆରେ ଇଏ ଡାକି ଗଲାଣି ପରା ରଜତ।
ନା।
ଆରେ।
ମୁଁ ସନ୍ଧ୍ୟା 5ଟାରେ ଆସିଛି, ସକାଳ 5ଟାରେ ଯିବି।
ହଁ, ଚାଲ।
ହେଲା କି? 12 ଘଣ୍ଟା ଖଟିବି, ପାଉଣା ନେଇକି ଯିବି।
ଆଚ୍ଛା, ହଁ।
ଖଟେ ନ ଖଟେ।
ପାଉଣା ଦେବେଟି?
100।
କହିବେ ଖାଲି ବସିଛ, କୋଉଠି ସୁଟିଂ କରୁଛ କି?
ବସି ନଥାନ୍ତା କଣ ଡେଇଥାନ୍ତୁ ନା କଣ?
ସକାଳ ହେଇଗଲେ।
ଏ ବାପା।
ହଁ, ଯାହା କହିଲେ ଛାଡ଼ିବେନି।
ସେଇ। ତମେ ବସେଇକି ତମେ ଯଦି ଆମକୁ ବସେଇବାକୁ ଆଣିଛ, ଆମେ ବସିବୁ।
ଛାଡ଼ିବେନି ଜମା। ହଁ।
ନାଇଁ କି? ତମେ କାମ କରେଇଲନି।
ହଁ, ହଁ, ତମେ କରେଇଲନି ସୁଟିଂ, ଆମର ଦୋଷ କ'ଣ? ଆମେ ତ କ'ଣ ସେଟା କୁହନ୍ତି, ସରଳ ଆଉ ସୁନ୍ଦର ଛୁଆ।
ଅଲୱେଜ ରେଡି ଆମେ।
ଆମେ ସରଳ ସରଳ ଛୁଆ, ଆମେ କାହାର କିଛି କ୍ଷତି କରୁନୁ।
ମାଛିକୁ ମ କହୁନା।
ନ କହୁନା, ହେଲେ ବି ଆମକୁ ହଇରାଣ କରୁଛନ୍ତି ନା।
ସେ ଟିକେ ଆଜି ଇଚ୍ଛା କଲେ ଯେ ସମସ୍ତଙ୍କ ମୁହଁ ନ ଦେଖିଲେ ମୁଡ୍ ଆସୁନି।
ହଁ, ମତେ କାଇଁ ସେଇଆ ସେଇଆ ଲାଗିଲା। ଠିକ ଠିକ ଅପା।
ସେଇଥିପାଇଁ ସମସ୍ତଙ୍କୁ ଡାକିଛନ୍ତି।
ଏକଦମ।
ଗୋଟେ ପାର୍ଟି ଫାଟି ସିନ୍ ହବ ନା, ମୁଡ୍ ନ ମାନେ ଆସିବା ଦରକାର।
କିନ୍ତୁ ଅପା, ଯାହା କୁହନ୍ତୁ, ଆପଣ ଆଜି ପୁରା ଜଳୁଛନ୍ତି।
ହଉ, ମୁଁ ତ ଜନ୍ମରୁ ସୁନ୍ଦର।
କଣ କହିଲେ?